କଟକରେ ସବୁ ନକଲି। କଟକ-ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। କମିଶନରେଟ ପୋଲିସର ଚଢ଼ାଉ। ଗତକାଲି ପିଠାପୁରରୁ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଥିଲା। ଇଏ ଖବର ଆସି ପହଞ୍ଚୁଛି ଯାହା କଟକ-ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। କମିଶନରେଟ ପୋଲିସ ସେଠି ଚଢ଼ାଉ କରିଛି ଏବଂ ଗତକାଲି ପିଠାପୁରରୁ ମଧ୍ୟ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଥିଲା। ବାରମ୍ବାର ଏଭଳି ଖବର ମଧ୍ୟ କଟକରୁ ନଜର ଆସୁଛି ଯେ ଅପମିଶ୍ରିତ କାରଖାନା ଠାବ ହୋଇଛି। ତେବେ ସିଲଭର ସିଟିରେ ସବୁ ନକଲି ଜିନିଷ ବହୁତ ସମୟରେ ନଜର ଆସୁଥିବା ମଧ୍ୟ ପୋଲିସ ଠାବ କରୁଛି। କଟକ-ଜଗତପୁରରେ ଏ ଘଟଣା, ନକଲି ସିମେଣ୍ଟ କାରଖାନା ଠାବ ହୋଇଛି ଏବଂ କମିଶନରେଟ ପୋଲିସ ଏ ବାବଦରେ ଖବର ପାଇବା ପରେ ଚଢ଼ାଉ କରିଛି। ଏବେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଇଏ ଯାହା ପହଞ୍ଚୁଛି ଅପଡେଟ୍ ଯେ ଖବର ଯେ କଟକରେ ଇଏ ସବୁ ଜାଲି କାରଖାନା ଖୋଲାଯାଉଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଘିଅ କାରଖାନା ସମ୍ପର୍କରେ ଖବର ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତେବେ ସନ୍ଦୀପ, ଯାହା ଖବର ଆସୁଛି ଯେ କଟକରୁ ପୁଣି ଥରେ ଇଏ ଜାଲି କାରଖାନା ଠାବ ହୋଇଛି ଏବଂ ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ ପୋଲିସ, ପୁରା ସୂଚନା ବର୍ତ୍ତମାନ କ'ଣ ରହୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ସେ ଘଟଣାସ୍ଥଳରେ। ବର୍ତ୍ତମାନ ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ କମ୍ପାନୀ ମଧ୍ୟରେ ଜୋନ୍ 1 ଏସିପି ଅଛନ୍ତି ଏବଂ ଆଇଆଇସି ଅଛନ୍ତି, କିନ୍ତୁ ପୋଲିସର ବହୁ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ଏକ ନକଲି ସିମେଣ୍ଟ କାରଖାନା ଜବତ ହେଇଛି ଏବଂ ମେସିନ୍ ମଧ୍ୟ ଜବତ ହେଇଛି। ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟ ମଧ୍ୟ ଜବତ ହେଇଛି। କାରଣ ଏଇଠାରେ ଦୀର୍ଘ ଦିନ ହେଲା ଏଇଭଳି ମାନେ ନାମୀ ଦାମୀ ବ୍ରାଣ୍ଡର ବ୍ରାଣ୍ଡ ଲଗାଇ ନକଲି ସିମେଣ୍ଟ ରାଜ୍ୟ ତ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା ବେଳେ ଯାହା ପୋଲିସ ପାଖରେ ଖବର ଥିଲା। ଗତ ଏକ ମାସ ଉର୍ଦ୍ଧ୍ୱ ଧରି ପୋଲିସ ନଜରରେ, ସେ ପୋଲିସ ସ୍କାନରରେ ମଧ୍ୟ ସେ କମ୍ପାନୀ ନକଲି କମ୍ପାନୀ ଥିଲା, ଯାହାକୁ ଗତକାଲି ରାତିରେ ଠାବ କରିବାରେ ପୋଲିସ ସକ୍ଷମ ହୋଇଛି। ଯଦି କହିବା ଆମେ, କଟକରେ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ ଅପମିଶ୍ରଣକାରୀମାନେ ଭେଜାଲ ଜିନିଷ ପ୍ରସ୍ତୁତ କରି ମାର୍କେଟ କୋଟି କୋଟି ଟଙ୍କା ମୁନାଫା କରୁଛନ୍ତି, ତାପରେ ବର୍ତ୍ତମାନ କମିଶନରେଟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ପ୍ରାୟ ଏକ ମାସ ଭିତରେ କୋଟି କୋଟି ଟଙ୍କାର ଜିନିଷ ମାନେ ବର୍ତ୍ତମାନ ଜବତ କଲାଣି କମିଶନରେଟ ପୋଲିସ ଏବଂ ବହୁ ଲୋକଙ୍କୁ ମଧ୍ୟ ଆରେଷ୍ଟ। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବାଦାମବାଡ଼ି ନିକଟରେ ଏକ ନକଲି ଘିଅ କାରଖାନା ଠାବ ହୋଇଛି। ଯେହେତୁ ଆଜି ପୁଣି ଥରେ କଟକରେ କମିଶନରେଟ ପୋଲିସ ଏକ ଟିମ୍ ଚଢଉ କରିଛି, ଫଳରେ ପ୍ରାୟ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିଛି। ବିଜୟଲକ୍ଷ୍ମୀ।
ନିହାତି ସନ୍ଦୀପ, କିନ୍ତୁ କଟକ-ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ବର୍ତ୍ତମାନ ସମୟରେ ସେ କାରଖାନାରେ କାମ କରୁଥିବା ଲୋକଙ୍କୁ ପଚରାଉଚରା କରୁଛି କି ପୋଲିସ ଏବଂ ସେଠାକାର କାରଖାନାର ମାଲିକ କିଏ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ କିଛି ସ୍ଥିତି ବର୍ତ୍ତମାନ ସ୍ପଷ୍ଟ କରିପାରୁନା, କାରଣ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କେଉଁଠି ନା କେଉଁଠି ଏଇ ଯୋଉ ଅପମିଶ୍ରଣକାରୀ ମାନଙ୍କର ଯୋଉ ଦବଦବା ରହିଛି ଜଗତପୁର ଅଞ୍ଚଳରେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କମିଶନରେଟ ପୋଲିସକୁ ଛାଡ଼ିଦେଲେ ମଧ୍ୟ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଏମିତି ଅନେକ ନକଲି ସିମେଣ୍ଟ କାରଖାନା ରହିଛି, କିନ୍ତୁ ରୁରାଲ ପୋଲିସ ତାକୁ ବର୍ତ୍ତମାନ ଗିରଫ କରିବା ସକ୍ଷମ ହଉନାହିଁ, ଜବତ କରିବା ସକ୍ଷମ ହଉନାହିଁ। କିନ୍ତୁ କମିଶନରେଟ ପୋଲିସର ଏ ଯୋଉ କାର୍ଯ୍ୟଦକ୍ଷତା ଉପରେ ଏବେ ଲୋକମାନେ ପ୍ରଶଂସା କରୁଛନ୍ତି। ଏବଂ ଅନ୍ୟପଟେ ଆମେ କହିବା ଯେ ଦୀର୍ଘ ଦିନ ହେଲା ଯେଭଳି କୋଟି କୋଟି ଟଙ୍କାର ଜିନିଷ ବର୍ତ୍ତମାନ ଜବତ ହୋଇ ମାନେ ହଉଛି ଏବଂ କଣ୍ଟିନ୍ୟୁ ପ୍ରାୟ 2 ଦିନ 3 ଦିନ ମଧ୍ୟରେ ଯେଭଳି ଭାବେ ଚଢାଉ କମିଶନରେଟ ପୋଲିସ ଜାରି ନୁହଁ ଜାରି କରି ତା ନୁହଁ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଏକ ପ୍ରକାର ପୋଲିସ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଯେ ପୋଲିସ ବାରମ୍ବାର ଚଢ଼ାଉ କରୁଛି, ତା ସତ୍ତ୍ୱେ ମଧ୍ୟ ଏ ନକଲି କାରଖାନା ଠାବ ହେଉଛି ଏବଂ ଲୋକମାନେ ମଧ୍ୟ ଖୁଲମଖୁଲା ଏଭଳି ନକଲି ବ୍ୟବସାୟ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସନ୍ଦୀପ ମହାନ୍ତି, ଆଠଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।